ଆଗାମୀ ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି କଲ୍ୟାଣସିଂହପୁର ପୋଲିସର ଫ୍ଲାଗମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଏହି ଫ୍ଲାଗମାର୍ଚ୍ଚ ଦ୍ୱାରା ଚଳିତ ସାଧାରଣ ନିର୍ବାଚନରେ ନାକା ପୋଷ୍ଟ, ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି କଲ୍ୟାଣସିଂହପୁର ଥାନା ଅଧୀକ୍ଷକ ନୀଳକଣ୍ଠ ବେହେରା କହିଛନ୍ତି। କଲ୍ୟାଣସିଂହପୁରରେ ଆଣ୍ଟି ସୋସିଆଲକୁ ସତର୍କ ସୂଚନା ଦେବା ଏବଂ ପୋଲିସ ପ୍ରତି ଲୋକଙ୍କ ଆସ୍ଥାକୁ ବଜାୟ ରଖିବା ପାଇଁ ଏହି ଫ୍ଲାଗମାର୍ଚ୍ଚ ଶିକରପାଇରୁ ବୁଢ଼ାକୁଡ଼ା ପଞ୍ଚାୟତର ଗୁରୁତୁଳି ପର୍ଯ୍ୟନ୍ତ କରାଯାଇଛି। ଏହି ଫ୍ଲାଗମାର୍ଚ୍ଚରେ କଲ୍ୟାଣସିଂହପୁର ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏସ୍ଆଇ ଶିବପ୍ରସାଦ ସାହୁ ନେତୃତ୍ୱ ନେଇଥିବା ବେଳେ ଓଡ଼ିଶା ପୋଲିସ ଏବଂ ସିଆର୍ପିଏଫ୍ର ଯବାନମାନେ ଅଂଶଗ୍ରହଣ କରିଥିଲେ। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ବାଣୀ ଟିଭି।